ଚାଷୀ ମୃତ୍ୟୁ ପରେ ବି ଚେତୁନାହିଁ ପ୍ରଶାସନ। ମଣ୍ଡି ବଦଳରେ ମିଲ୍ ଆଗରେ ଶହ ଶହ ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀ ମୃତ୍ୟୁ ପ୍ରସଙ୍ଗ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମୃତ ଚାଷୀ ତ୍ରିଲୋଚନ ନାୟକ ଧାନ ଦେବା ପାଇଁ ମଣ୍ଡି ଏବଂ ମିଲ୍କୁ ଦୌଡ଼ି ଦୌଡ଼ି ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ଅନ୍ୟପଟେ ଚାଷୀ ମୃତ୍ୟୁ ପରେ ମଧ୍ୟ ଚେତୁନାହିଁ ଜିଲ୍ଲା ପ୍ରଶାସନ। ମଣ୍ଡି ବଦଳରେ ମିଲ୍କୁ ଧାନ ବିକ୍ରି ପାଇଁ ଆସୁଛନ୍ତି ଚାଷୀ। ଏ ହେଉଛି ରାଜନଗର ହରଗୌରୀ ରାଇସ୍ ମିଲ୍ ସମ୍ମୁଖର ଦୃଶ୍ୟ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହୁଁଛୁ। ଶହ ଶହ ଚାଷୀ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ମିଲ୍କୁ ଧାନ ଆଣି 3 ଦିନ ଧରି ମିଲ୍ ସମ୍ମୁଖରେ ଅଖିଆ ଅପିଆ ଶୀତ କାକରରେ ଧାନ ବିକ୍ରି ପାଇଁ ପଡ଼ି ରହୁଛନ୍ତି। ସରକାରଙ୍କ ବ୍ୟବସ୍ଥା ଅନୁସାରେ ଚାଷୀ ମଣ୍ଡିରେ ଧାନ ଦେବ, ମିଲରମାନେ ଗାଡ଼ି ପଠାଇ ଚାଷୀଙ୍କ ଧାନ ସଂଗ୍ରହ କରିବେ। ମାତ୍ର ଏ ଦୃଶ୍ୟ ସରକାରୀ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଚାଷୀ ମୃତ୍ୟୁ ପରେ ମଧ୍ୟ ପ୍ରଶାସନ ଚେତୁନାହିଁ। ଲମ୍ବା ଲାଇନ୍ ପର୍ଯ୍ୟନ୍ତ ଛିଡ଼ା ହୋଇଛି ଟ୍ରାକ୍ଟର। ଶହ ଶହ ବସ୍ତା ଧାନ ରଖି ମଣ୍ଡିରେ ବିକ୍ରି କରିବା ପାଇଁ ଚାଷୀ ଚେଷ୍ଟା କରୁଛି। ମଣ୍ଡି ବଦଳରେ ମିଲ୍ ଆଗରେ ଶହ ଶହ ଗାଡ଼ି ଆମେ ଦେଖିବାକୁ ପାଉଛୁ। ସରକାରୀ ବ୍ୟବସ୍ଥାକୁ ନେଇକରି ଏକ ଅଙ୍ଗୁଳି ନିର୍ଦ୍ଦେଶ, ସରକାରୀ ବ୍ୟବସ୍ଥାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଜାନୁଆରୀ ମାସରୁ ମଣ୍ଡି ଖୋଲା ହେବା ପରେ ମଧ୍ୟ ଫେବୃଆରୀ ମାସ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହୋଇପାରୁନାହିଁ ମଣ୍ଡି ବ୍ୟବସ୍ଥାଟି। ଚାଷୀ ହନ୍ତସନ୍ତ ହେଉଛି। ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କଲେ, ୟାକୁ ନେଇକି ରାଜନୀତି ଏବେ ସରଗରମ ହୋଇଛି। ମଣ୍ଡି ବଦଳରେ ମିଲ୍ ଆଗରେ ଶହ ଶହ ଗାଡ଼ି କାହିଁକି ଅଟକି ରହିବ, କାହିଁକି ଚାଷୀକୁ? ତାପସ, ରାଜନଗରରେ ଯେଉଁ ଘଟଣା ଘଟିଲା ତାକୁ ନେଇକରି କେବଳ ରାଜନଗର ନୁହେଁ, କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସମବାୟ ମନ୍ତ୍ରୀଙ୍କର ମନ୍ତବ୍ୟକୁ ନେଇକରି ମଧ୍ୟ ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ନାପସନ୍ଦ କରିଛନ୍ତି ତାଙ୍କ ମନ୍ତବ୍ୟ। ତାପରେ ମଧ୍ୟ ବ୍ୟବସ୍ଥିତ ହେଇପାରିଲାନି ନା?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଆମେ ରୀତିମତ ଭାବରେ ଚିତ୍ର ଦେଖାଇ ଆସୁଛୁ ଯେ କେଉଁଭଳି ଭାବରେ ଚାଷୀମାନେ ଶୋଷଣ ହେଉଛନ୍ତି ଏବଂ ତାଙ୍କୁ ଅବହେଳା କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଦେଖାଦେଉଛି। ଆମେ ବର୍ତ୍ତମାନ ସମୟରେ ହରଗୌରୀ ରାଇସ୍ ମିଲ୍ ଆଗରେ ଛିଡ଼ା ହେଇଛୁ। ଆପଣଙ୍କୁ ମୁଁ ସିଧାସଳଖ ଭିଜୁଆଲ ଦେଖେଇବି ଯେ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ଶହ ଶହ ଗାଡ଼ି ଗୁଡ଼ିକ ଲାଇନ ଲାଗିକି ରହିଛି ଯେ ସେମାନେ ଧାନ ଦବା ପାଇଁ ଆସିଛନ୍ତି ଆଉ ସେମାନେ ମଣ୍ଡିରେ ଧାନ ନ ଦେଇ କେଉଁଭଳି ଭାବରେ ଡାଇରେକ୍ଟ ମିଲ୍କୁ ଆଣୁଛନ୍ତି। ଏବଂ ଇଏ ହେଉଛି ତାର ଚିତ୍ର ଯେ କେମିତି ଶହ ଶହ ଗାଡ଼ି ଗୁଡ଼ିକ ଲାଇନ ଲାଗୁଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଅସୁବିଧା ହେଇଛି? ଆପଣ କେତେ ଦିନ ଆସି ଛିଡା ହେଲେଣି? କେତେ ଧାନ ଆପଣଙ୍କର ଅଛି?
ଆମେ କାଲି ଠାରୁ ଆସିଛୁ। କାଲି ବନ୍ଦ କରିଦେଇଥିଲେ, ତାପରେ ନେଲେନି ଧାନ। ସନ୍ଧ୍ୟାବେଳେ ସେଠୁ କେତେ ଗାଡ଼ି ନେଇ ତାଙ୍କର ବନ୍ଦ କରିଦେଲେ। ଏଠି ଯୋଉ ମଶା ଡାଆଁଶରେ ପଡ଼ିକିରି ଆମେ ଯୋଉ ହଇରାଣ ହଉଛୁ, ଏଇ ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟର ତାପ କେତେ ଜୋର, ତା ଦେହରେ ଆମେ ହନ୍ତସନ୍ତ ହଉଛୁ, ପାଣି ଟୋପା ବି ପାଉନୁ। ଇଏ ଯୋଉ ଜାଗାରେ ଅବ୍ୟବସ୍ଥା କରାଯାଇଛି, ଯାହାକି ଲୋକ ମରିବା ଛଡ଼ା ଆଉ କିଛି ନାହିଁ।
ଆପଣ ତ ମଣ୍ଡିରେ ଧାନ ଦେବା କଥା, ସରକାର ବ୍ୟବସ୍ଥା କରୁଛନ୍ତି ମଣ୍ଡିରେ ଦେବା ପାଇଁ, ଆପଣ ମିଲ୍ କି କାହିଁ ଆଣିଲେ? ମଣ୍ଡିରେ କଣ ସମସ୍ୟା ହେଲା?
ସେକ୍ରେଟାରୀ କହୁଛନ୍ତି ମଣ୍ଡିକି ନେଇଯାଅ ନା ମିଲ୍କି। ମିଲ୍ ସେ ତାର ଜାଗା ନାହିଁ, ସେ ଘର ଦ୍ୱାର କରୁଛି, ଡେରା ସୋସାଇଟି, ସେ ତାର ଘର କରୁଛି, ଘର ପାଇଁ କାମ ଚାଲିଛି, କିନ୍ତୁ କୋଉଠି ରଖିବାକୁ ଜାଗା ନଥିବାରୁ ସେ ପଠେଇ ଦଉଛି ମିଲ୍କି।
ଆପଣ ମିଲ୍ କି ଆଣିଲେ, ଗାଡି ଖର୍ଚ୍ଚ କିଏ ଦେଲା? କେତେ ଟଙ୍କା ଆପଣ ଭଡ଼ା ଦେଲେ? ଲୋଡିଂ ଅନଲୋଡିଂ କେତେ ଟଙ୍କା ଖର୍ଚ୍ଚ କଲେ? କିଏ ପଇସା ଦେଲା?
ବର୍ତ୍ତମାନ ଗାଡି ସମସ୍ୟା କହିଲେ ନ ସରେ। ଯଦି 3 ଦିନ ରହିବ, ଆମେ 3 3 9,000 ଦେବୁ। ତେଣୁ ତାର ଗାଡି ବାଲା ତାର ଯୋଉଠି ଭଡା ଯାଇଥାନ୍ତା 3000 ପାଇଥାନ୍ତା, ସିଏ ବାଧ୍ୟ ହେଇକିରି ଆମେ ତାକୁ ଅଟକେଇଲୁ 3 3 9,000। ଚାଷୀ କୂଳ ଦେଖନ୍ତୁ, ଚାଷୀ ବର୍ତ୍ତ ଆଜ୍ଞା ଲୋଡିଂ ଅନଲୋଡିଂ ଗଲା 2000। ଆଉ ତାପରେ ଆମେ ଧାନ ନେଇ ଆସୁ 35 କୁଇଣ୍ଟାଲ, ତା ଦେହରେ କାଟ କସରତ ଇଏ ସବୁ ଗଲାବେଳୁ ଆମର ଲାଭ ନାହିଁ। ବର୍ତ୍ତମାନ ମୁଁ ଚାଷୀର ହିସାବ ଦଉଛି। ଚାଷୀ ବର୍ତ୍ତମାନ 14,000 ଟଙ୍କା ଏକର ପିଛା ଖର୍ଚ୍ଚ କରିଛି, 18,000 ଟଙ୍କା ବର୍ତ୍ତମାନ ତାର ଦେଖାଉଛି, ଲସ୍ ହେଲାନି ସେ 4,000। ଆଉ ଚାଷ କରିବାକୁ କେହି ଚାଷୀ ରାଜି ହେବେ ନା, ଇଏ ଯୋଉ ପରିସ୍ଥିତି, ଏ ଚାଷ ଡୁବିଗଲା ପୁରା।
ନିଶ୍ଚିତ ଭାବରେ ଭବାନୀ, ଆପଣ ଶୁଣିପାରୁଥିଲେ କେଉଁଭଳି ଭାବରେ ଚାଷୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଚାଷ ଆମେ ଆଉ କରିବୁ ନାହିଁ, କାରଣ ଚାଷ କରିବା ଦ୍ୱାରା ଆମର କୌଣସି ଲାଭ ହେଉନାହିଁ। ଆପଣ ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡି ଗୁଡ଼ିକ ଏ ହରଗୌରୀ ରାଇସ୍ ମିଲର ଚିତ୍ର। ପ୍ରଶାସନ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନି, ପ୍ରଶାସନ କାହିଁକି ଏ ଦିଗରେ କୌଣସି ପଦକ୍ଷେପ ନେଉନି, ତାକୁ ମଧ୍ୟ ନେଇକି ଗୋଟେ ବଡ ପ୍ରଶ୍ନ ହେଉଛି। ଯେତେବେଳେ ଆମେ ବରାବର ଖବର ଦେଖାଉଛୁ ଯେ ମିଲର ମାନେ ମନମାନି କରୁଛନ୍ତି, ମଣ୍ଡିକୁ ଧାନରେ ରଖୁନାହାନ୍ତି, ମଣ୍ଡିରେ ମିଲ୍ ଆଣିକି ଧାନ ପଠାଉଛନ୍ତି ଏବଂ ଚାଷୀମାନେ ମିଲ୍ ସାମ୍ନାରେ ଆସି କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପରେ ବି ପ୍ରଶାସନିକ ଅଧିକାରୀମାନେ କାହିଁକି ଆସୁନାହାନ୍ତି, କଣ?
ତ ଚାଷୀ ମୃତ୍ୟୁ ପରେ ମଧ୍ୟ ଚେତୁ ନାହିଁ ପ୍ରଶାସନ। ରାଜନଗରରେ କିଛି ବି ବ୍ୟବସ୍ଥିତ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏବଂ ଚାଷୀ ମୃତ୍ୟୁକୁ ନେଇକରି ଏତେ ଜୋରଦାର ଚର୍ଚ୍ଚା, ଆଲୋଚନା, ସମାଲୋଚନା, ଆଲୋଡ଼ନ ସୃଷ୍ଟି ହୋଇଛି ସାରା ରାଜ୍ୟରେ, କିନ୍ତୁ ତାପରେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାରେ କୌଣସି ସୁଧାର ଆସୁନାହିଁ ଏବଂ ଏବେ ମଧ୍ୟ ଚାଷୀ ମିଲ୍ ଆଗରେ ଛିଡ଼ା ହୋଇ ରହିଛି ଧାନ ବସ୍ତା ଧରି। ଏ ସମ୍ପର୍କରେ ତାପସ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ତମାମ ସୂଚନା ପାଇଁ।